କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗ ଦ୍ୱାରା 500 ଲିଟର ମହୁଲି ସହିତ କାର ଜବତ କରାଯାଇଛି। ରବିବାର ପୂର୍ବାହ୍ନରେ ରାଉରକେଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଏକ ଗୁପ୍ତ ସୂଚନା ପାଇଥିଲେ ଯେ ହାତୀବରି ଥାନା ଅନ୍ତର୍ଗତ ଅଙ୍କୁରପାଲି ଅଞ୍ଚଳରେ ବେଆଇନ ଭାବେ ମହୁଲି ଚୋରାଚାଲାଣ କରାଯାଉଛି। ସୂଚନା ପାଇ ସେ ଅବକାରୀ ବିଭାଗର ଏସ୍ଆଇ ଶ୍ରୀଧର ମହାନ୍ତି ସହ ମୋବାଇଲ ଟିମ୍ ଚଢ଼ାଉର ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଏସ୍ଆଇ ଶ୍ରୀଧର ମହାନ୍ତି ଦଳ ଫୋର୍ସ ସହିତ ଅଙ୍କୁରପାଲି ଅଞ୍ଚଳରୁ ଆସୁଥିବା ମାରୁତି ସୁଜୁକିକୁ ପାନପୋଷ ବ୍ରାହ୍ମଣୀ ବ୍ରିଜ ନିକଟରେ ଅଟକାଇଥିଲେ। ଏହି ପରିପ୍ରେକ୍ଷୀରେ ବିକି ସାହୁ ନାମକ ଜଣେ ଯୁବକ ବେଆଇନ ଭାବେ 500 କିଲୋଗ୍ରାମ ମହୁଲି ଆଣି ପାଞ୍ଚଟି ଅଖାରେ ଆଣିଥିଲେ। ମାଲଗୋଦାମ ଅଞ୍ଚଳରେ ଚାଲାଣ କରିବା ପାଇଁ ଅବକାରୀ ବିଭାଗର ଅଧିକାରୀଗଣ ତାଙ୍କୁ ଧରିଛି। 500 କିଲୋଗ୍ରାମ ମହୁଲିର ମୂଲ୍ୟ ପ୍ରାୟ 10 ଲକ୍ଷ ଥିବା ଅନୁମାନ କରାଯାଉଛି। କାରର ଆନୁମାନିକ ମୂଲ୍ୟ 30 ଲକ୍ଷ ରହିଛି। ଆଜି ଏହି ଚଢ଼ାଉରେ ଅବକାରୀ ବିଭାଗର ସୁନୀତା କେରକେଟା, ବବଲୁ ସ୍ୱାଇଁ, ନବୀନ ଭୂୟାଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଅବକାରୀ ବିଭାଗର ଡ୍ରାଇଭର ଆକାଶ ସାହୁ ଏହି ଚଢ଼ାଉରେ ସାମିଲ ଥିଲେ। ଏହି ଚଢ଼ାଉ ଦ୍ୱାରା ବେଆଇନ ଭାବେ ଚାଲାଣ କରୁଥିବା ମହୁଲି ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।